ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଏ ଭିଡ଼ିଓରେ। ଆସୁନ୍ ଆମେ ଶିଶୁ ସୁରକ୍ଷା ବିଭାଗ ଆଡ଼ୁ ଆସିଥିବା ଗୋଟେ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଖମା, ଯାହାର ସାଲେରୀ ରହୁଛି 17,500 ଟଙ୍କା। ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ହେବା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆସୁନ୍ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଖମା। ରିକ୍ୱାରମେଣ୍ଟ ଆସିଛେ ଗାନ୍ଧୀ ଓଡ଼ିଶା ବାଲଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଭଦ୍ରକ ଆଡ଼ୁ ଆସିଛେ। ରିକ୍ୱାରମେଣ୍ଟ ଆସିବା ଡେଟ୍ ରହୁଛେ 27 ନଭେମ୍ବର 2021ରେ। ନୋଟିସ୍ ବା ରିକ୍ୱାରମେଣ୍ଟ ବା ଆଡ଼ଭର୍ଟାଇଜମେଣ୍ଟ ଲେଟରଟା ଆସିଛେ। ଇ ପୋଷ୍ଟ ଲାଗି ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍, ସେମାନେ 15 ଡିସେମ୍ବର 2021 ସୁଦ୍ଧା ସେମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ତାଙ୍କର ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାକୁ ପଡ଼ବା। ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହୁଛେ। ଇନଷ୍ଟିଚ୍ୟୁଟ୍ର ନାଁ ରହୁଛେ ଗାନ୍ଧୀ ଓଡ଼ିଶା ବାଲଶ୍ରମ ଆର୍ଟ, ଯେନ୍ଟାକି ରହୁଛେ ଗରଦପୁର, ଭଦ୍ରକନେ ଅଛେ। ପୋଷ୍ଟ କାଣା କାଣା ରହିଛେ? ତିନ୍ ପ୍ରକାର ପୋଷ୍ଟ ଲାଗି ଭ୍ୟାକେନ୍ସି ଅଛେ: counsellor, paramedical staff, house keeper. Counsellor ଗୋଟେ ଭ୍ୟାକେନ୍ସି ଥିବା ବେଲେ ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ଅଛେ, ହାଉସ୍ କିପର ଦୁଇଟା ଅଛେ। ଯାହାର ଏଜ୍ ଲିମିଟ୍ ରହୁଛେ କାଉନସିଲର ଲାଗି 21ରୁ 45 ବର୍ଷ। ସବୁ ପୋଷ୍ଟ ଲାଗି ଏଜ୍ ଲିମିଟ୍ଟା ସମାନ ରହିଛେ, 21ରୁ 45 ବର୍ଷ ଭିତରେ ରହୁଥିବାର ଅଛି। କାଉନସିଲର ଲାଗି ପିଜି ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ଥିବା ବେଲେ ସୋସିଓଲୋଜି ଆଉ ଫିଜିଓଲୋଜିନେ ଯେନ୍ମାନଙ୍କର ପିଜି ଅଛି, ସେମାନଙ୍କୁ ପ୍ରିଫର ଦିଆଯିବା। ସାଲାରୀ ରହିବା କାଉନସିଲରର 17,500 ପର୍ ମନ୍ଥ। ଦୁଇ ନମ୍ବର ପ୍ରକାରର ପୋଷ୍ଟ ପାରାମେଡ଼ିକାଲ ଷ୍ଟାଫ୍, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛେ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କିମ୍ବା ଡିପ୍ଲୋମା କରିଥିବା ଅଛି ଆୟୁର୍ବେଦାନେ କିମ୍ବା ଡିପ୍ଲୋମା କରିଥିବା ଅଛି ହୋମିଓପାଥିକନେ, ଏସବୁନେ କରିଥିବା ଅଛି, ଯାହାର ସାଲାରୀ ରହିବା 9,000 ପର୍ ମନ୍ଥ। ତାପଛେ ତିନି ନମ୍ବର ପ୍ରକାରର ପୋଷ୍ଟ ଯାହା ରହୁଛେ ହାଉସ୍ କିପର, ଯାହା ଅଣ୍ଡର ମାଟ୍ରିକ, ମାନେ ମାଟ୍ରିକରୁ ତଲେ ହେଇଥିଲେ ବି ଏଜୁକେସନାଲ କ୍ୱାଲିଫିକେସନ୍ ଚଲବା, ଯାହାର ମନ୍ଥଲି ସାଲାରୀ ରହିବା 6,000 ପର୍ ମନ୍ଥ। ଜବ୍ ରେସ୍ପନ୍ସିବିଲିଟି ବା ଜବ୍ ଡେସ୍କ୍ରିପସନ୍ କାଣା ଅଛି? ଯଦି ଆପଣ କାଉନସିଲର ହେବେ ବେଲେ କାଉନସିଲିଂ କାମ, ଏସବୁ କାମ କରିବାକୁ ପଡ଼ବା। ପାରାମେଡ଼ିକାଲ ଷ୍ଟାଫ୍ ଲାଗି ଜବ୍ ରେସ୍ପନ୍ସିବିଲିଟି ରହୁଛେ ଯେନ୍ଟା ଫାଷ୍ଟ ଏଡ୍ ବା ପ୍ରାଥମିକ ଚିକିତ୍ସା ଦେବାକୁ ପଡ଼ବା। ହାଉସ୍ କିପର ଯେନ୍ଟାକି କ୍ଲିନିଂ ଟିକେ ମେଣ୍ଟେନାନ୍ସ କରିବାକୁ ପଡ଼ବା। ଏଇଟା ରହୁଛେ କାମ। ସିଲେକ୍ସନ୍ ଅଫ୍ ପ୍ରୋସିଜିଓର ଦେଖମା। ସେକେଣ୍ଡାରୀ ଲାଗି 10 ମାର୍କ ଅଛି। ହାୟର ସେକେଣ୍ଡାରୀ ଯେନ୍ଟାକି ମାଟ୍ରିକ ଲାଗି 10 ମାର୍କ, +2 ଲାଗି 15 ମାର୍କ, ଗ୍ରାଜୁଏସନ୍ ଲାଗି 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ଲାଗି 30 ମାର୍କ, ଏସବୁ ପ୍ରକାର। ଏଇଟା ୱାର୍କ ଏକ୍ସପିରିଏନ୍ସ ଲାଗି 10 ମାର୍କ ଆଉ ଏନି ଅଦର ପ୍ରଫେସନାଲ୍ ଏକ୍ସପିରିଏନ୍ସ ବା ଏସବୁ ପ୍ରକାରରେ ୱେଟେଜ୍ଟା ରହୁଛେ। ସିଲେକ୍ସନ୍ କରବାର ୱେଟେଜ୍ଟା ଏସବୁ ପ୍ରକାରେ ରହୁଛେ। ତ କେନ୍ କେନ୍ ଡକୁମେଣ୍ଟ ମାନେ ଆଟାଚ୍ କରିବାକୁ ପଡ଼ବା ଦେଖିପାରୁଥିବେ। ଇ ପାଞ୍ଚଟା ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ବା ଆପ୍ଲିକେସନ୍ ଫର୍ମ ସାଙ୍ଗେ ଆଉ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପଣକେ ସେଣ୍ଡ କରିବାକୁ ପଡ଼ବା। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମର ଫର୍ମାଟ୍, ଯେନ୍ଟା ଆପଣମାନକେ ପ୍ରିଣ୍ଟ ଆଉଟ୍ କରିକିନା ସବୁ ଫିଲ୍ଅପ୍ କରିକିନା ଏଟାର ସାଙ୍ଗେ ଦିଆଯାଇଥିବା ପାଞ୍ଚଟା ଡକୁମେଣ୍ଟର ଲିଷ୍ଟ ଯେନ୍ଟା ଦିଆହେଇছে, ସେ ପାଞ୍ଚଟା ଡକୁମେଣ୍ଟ ଆପଣମାନକେ ସେଣ୍ଡ କରିବାକୁ ପଡ଼ବା। ତ ଏନ୍ତା ହିଁ ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ପହଲା ପାଇବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବା, ଯାହାକି ଆପଣମାନେ ଡାଉନଲୋଡ଼ କରିପାରିବେ। Thanks for watching. ଜୟ ମା ସମଲେଇ।